ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାସର କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ତ୍ରୟୋଦଶ ଅଧ୍ୟାୟକୁ ଆମମାନଙ୍କ ଆଗରେ ପାଠ କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ସେଇ ଆମର ପୂର୍ବ ପରିଚିତ, ଯିଏ ଆମର ଏପର୍ଯ୍ୟନ୍ତ ଆମକୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ନେଇ ଆସିଲେଣି, ମାନଗୋବିନ୍ଦ ଆପଟ ମହୋଦୟ। ମାନଗୋବିନ୍ଦ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସ୍ୱାଗତ। ଆଜି ତାହେଲେ ଆମେ ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟ।
ତ୍ରୟୋଦଶ ଅଧ୍ୟାୟ। ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବପୁରେ ଆସି ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର ବସ୍ତ୍ରବିହୀନେ ମୁକ୍ତ କେଶ କଣ୍ଠରେ ମାଳା ରଙ୍ଗ ପୁଷ୍ପ ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ ତକ୍ଷଣେ ନିଦ୍ରାଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ। ଉଲ୍ଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସେ ଭାଳଇ ମନର ବିଷାଦେ ଆବରଣ ଭାଜଇ ନିଜେ ବସି ରଜନୀ ପୁହାଇଲା ପ୍ରଭାତ ସୁହନ ଦେଖିଲା। ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନ କର ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ ପାରୁସେ ତାରାଗଣ ଦିଶେ ଶୋଣିତ ଧାରା ଶୂନ୍ୟ ଖସେ ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାଏ ଭୟେ କମ୍ପହି ଥର ହର ଲୋଚନୁ ବହେ ଅଶ୍ରୁଧାର।
ବହୁତ ଶୀଘ୍ର ଭଗବାନ ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ମା ପାର୍ବତୀଙ୍କ ପ୍ରାର୍ଥନା ଶୁଣି ନିଜର କର୍ତ୍ତୃତ୍ୱ ଆରମ୍ଭ କରିଦେଲେ। କଲେ କ'ଣ ନା ସିଧା ଜଳନ୍ଧରପୁରରେ ମାୟାରେ ପ୍ରବେଶ କଲେ। ଜଳନ୍ଧରପୁରରେ ଯେତେବେଳେ ମାୟାରେ ପ୍ରବେଶ କଲେ, କାରଣ ଜଣେ ଜୀବ ମାୟା କରିବା ଆଉ ମାୟା ଧର ମାୟା କରିବା ଆକାଶ ଆଉ ପାତାଳ ମଧ୍ୟରେ ତେଣୁକରି ଭଗବାନ ମାୟା କରି ଏଭଳି ମାନେ ରାତିରେ ଶୟନ କରିଛନ୍ତି ବୃନ୍ଦାବତୀ, ତାଙ୍କୁ ବିଭିନ୍ନ ପ୍ରକାର ମାନେ ଅଶୁଭ ଲକ୍ଷଣମାନ ଦେଖେଇଲେ।
ଫରକ ଅଛି।
ପ୍ରଥମେ ଅଶୁଭ ଲକ୍ଷଣ କ'ଣ? ଯଦି କେହି ରାତ୍ରିରେ ଶୟନ କରିଥାନ୍ତି, ଭଗବାନଙ୍କୁ ଚିନ୍ତା କରି ଯିଏ ଶୟନ କରିଥାନ୍ତି, ଯେଉଁ ଭଗବାନଙ୍କୁ ଚିନ୍ତା କରାଯାଏ, କିଛି ଦିନ ପରେ ଧୀରେ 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 ଦିନେ ନା ଦିନେ ସେଇ ଭଗବାନଙ୍କୁ ସେ ରାତିରେ ସ୍ୱପ୍ନରେ ହିଁ ଦେଖନ୍ତି। ଏ ହେଉଛି ଶୟନର ମାନେ ଲକ୍ଷଣ ପ୍ରଣାମ। କିନ୍ତୁ ବୃନ୍ଦାବତୀ ଭଳିଆ ସତୀ ସ୍ୱାଧୀ, ଯିଏ ଭଗବାନ ଲକ୍ଷ୍ମୀଙ୍କୁ ପାଖରେ ରଖିଛି, ତାଙ୍କ ସେବା ବି କରୁଛି, ଏଇଟା ତା ପକ୍ଷରେ ଅସମ୍ଭବ କିଛି ନୁହେଁ। ତଥାପି ତାକୁ ଅଶୁଭ ଲକ୍ଷଣ ଦେଖାଯିବାର ଅର୍ଥ, ଯିଏ ସଦାବେଳେ ଶୁଭ ଦେଖୁଥିଲା, ଅଶୁଭ ଲକ୍ଷଣ କ'ଣ ଦେଖେଇଲେ ନା ସେ ଦେଖୁଛନ୍ତି ଶିର କଟିଛି ଜଳନ୍ଧରର, ତାପରେ ଦକ୍ଷିଣ ଦିଗକୁ ମହିଷ ବାହନ ଉପରେ ଯାଉଛି, ତୈଳ ମାର୍ଜିତ ଶରୀରରେ ତୈଳ ଲଗେଇଥିବା ଦୃଶ୍ୟ ଯଦି ଦେଖାଯାଏ, ଏହା ଏକ ଅଶୁଭଙ୍କର ଘଟଣା।
ରଙ୍ଗ ପୁଷ୍ପ ଲଗେଇଛନ୍ତି,
ରଙ୍ଗ ପୁଷ୍ପ। ତା ବାଦେ ଆହୁରି ଗୋଟିଏ ଭଲ ଜିନିଷ ଅଛି ଏଥିରେ କ'ଣ ନା ତୈଳ ଜର ଜର ତ ରହିଛି, ଦକ୍ଷିଣ ଦିଗକୁ ଯାଉଛନ୍ତି। ମାନେ ଆହୁରି ଗୋଟିଏ ଜିନିଷ, ସେତେବେଳେ ରାତିରେ ସ୍ୱପ୍ନ ବିଭିନ୍ନ ବିକଟାଳର ଶବ୍ଦ ସବୁ ସେ ଶୁଣୁଛନ୍ତି।
ମହିଷ ବାହନରେ କିଏ ଆସୁଛନ୍ତି?
ମହିଷ ବାହନରେ ଆସୁଛନ୍ତି। ଦ୍ୱିତୀୟତଃ ମହିଷ ହେଉଛି ଯମଙ୍କ ବାହନ, ମହିଷ, ତେଣୁ ମହିଷ ବାହନରେ ଆସୁଛନ୍ତି, ଅର୍ଥାତ୍ ଯମ ଆସୁଛନ୍ତି। ଏପଟେ ଦକ୍ଷିଣ ଦିଗକୁ ଯାଉଛନ୍ତି। ଇଏ ସବୁ ଦେଖିଲା ପରେ ତାର ମନ ବିଚଳିତ, ଏବଂ ମନ ବିଚଳିତ ହେଲା ପରେ ପୁଣି ଦେଖୁଛି କ'ଣ ନା ଯେଉଁଟାକି ହଠାତ୍ ମାନେ ସକାଳ ହେଇଛି, ରାତିର ତ ସର୍ବା ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଗଲା ପରେ ତାର ଯେତେବେଳେ ସକାଳ ହେଇଛି, ସକାଳୁ ଦେଖିଲା ବେଳୁ ମାନେ ନିଜ ଘର ଉପରେ ପେଚା ବସିଛନ୍ତି। ପେଚା ଯେଉଁଟାକି ଦିନରେ ବସିବା ଏଇଟା ଅଶୁଭ ଲକ୍ଷଣ, ଘରେ କେବେ ପେଚା ବସିବା। ଦ୍ୱିତୀୟତଃ ଆକାଶ ଦେଖାଯାଉଛି ଉଦୟ କାଳରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ସେ ସୂର୍ଯ୍ୟ ଉଦୟକାଳୀନ ସୂର୍ଯ୍ୟ ଧବଳ ବର୍ଣ୍ଣ, ଯେଉଁଟାକି ସମ୍ପୂର୍ଣ୍ଣ ବିଲକ୍ଷଣ। ଆକାଶ ଧୂମମୟ। ତେଣୁ ଏ ସବୁ ବିଲକ୍ଷଣ ବର୍ଣ୍ଣନା ତ ମହାଦେବ ଦାସ ଭଲ ଭାବରେ କରିଦେଇଛନ୍ତି। ଏସବୁ ବିଲକ୍ଷଣ ଦେଖିଲା ପରେ ସେ ଭୟରେ କମ୍ପୁଛି, ଥରୁଛି, ଖାଲି କମ୍ପୁ ନୁହେଁ, ଭୟରେ ଥରୁଛି।
କିନ୍ତୁ ଏଠି ବୃନ୍ଦାବତୀ କ'ଣ କଲେ? ଭଗବାନଙ୍କର ଯେହେତୁ ମାୟା, ବୃନ୍ଦାବତୀ ଚିନ୍ତା କଲେ ଯେ ମୋ ସ୍ୱାମୀ ନ ଜାଣି ନ ଶୁଣି ଦେବଦେବ ମହାଦେବଙ୍କ ସହିତ ଅପ୍ରୀତି ଭିଆଇଲେ। ସେ କିନ୍ତୁ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଯେ ଜଳନ୍ଧର ଆହୁରି କ'ଣ କାର୍ଯ୍ୟ କରିଛନ୍ତି, ଏକଥା ବୃନ୍ଦାବତୀ ଜାଣନ୍ତିନି। କିନ୍ତୁ ବୃନ୍ଦାବତୀ ଏତିକି ଜାଣିଛନ୍ତି ଯେ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ କରିବା ପାଇଁ ମୋ ସ୍ୱାମୀ ଯାଇଛନ୍ତି, ତେଣୁ ଏଭଳି ସବୁ ଅଶୁଭ ଲକ୍ଷଣମାନ ମୋତେ ଦେଖାଯାଉଛି। ନିଶ୍ଚିତ ବୋଧହୁଏ ମୋର ସ୍ୱାମୀ ବୋଧେ ବଧ ହେଇଗଲେଣି ବା ମୋ ସ୍ୱାମୀଙ୍କୁ କିଏ ହତ୍ୟା, ଶଙ୍କର ଭଗବାନଙ୍କ ତ୍ରିଶୂଳ ମୁନରେ ମୋ ସ୍ୱାମୀଙ୍କର ପ୍ରାଣ ଗଲାଣି। ତେଣୁ ସେ କ'ଣ କରିବେ, ଦୁଇ ଜଣ ସଖୀଙ୍କି ଧରି ଘରୁ ବାହାରି ଆସୁଛନ୍ତି, ପୁଣି ଏକ ବସନ ପିନ୍ଧିଛନ୍ତି, ଅର୍ଥ ବସନ ଭୂଷଣ ଏସବୁ ମାନେ ଉପଢୌକନର କୌଣସି ତାଙ୍କର ଆଡ଼ମ୍ବର ସାଜସଜ୍ଜା ଏସବୁକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେଣୁ ଦୁଇ ସଖୀଙ୍କ ସହିତ ଯେତେବେଳେ ବୁଲୁଛନ୍ତି ଆମର ବୃନ୍ଦା, ସେତେବେଳେ ହଠାତ୍ ଦେଖିଲେ ରାକ୍ଷସ ଆସୁଛି, ବିରାଟ ବଡ଼ ରାକ୍ଷସ। ତେଣୁ ଦୁଇ ଜଣ ଯାକ ମାନେ ସିଂହ ଭଳି ଠାଣି, ମାନେ ରାକ୍ଷସ ସାଧାରଣ ବିରାଟ ବଡ଼ ବିକଟାଳ ରୂପ।
ବିକଟାଳ ରୂପ,
ତେଣୁ ଦେଖିକି ଯେ କେହି ମାନେ ଭୟ କରିବା ଦରକାର। ଇଏ ତ ଆଉ ସେ ଜଗଦମ୍ବା ନୁହନ୍ତି ଯେ ତାଙ୍କର ମାନେ ବିଭିନ୍ନ ସେ ତାଙ୍କ, ତେଣୁ ଇଏ ତ ନିଜେ ଜଣେ ସାଧାରଣ ନାରୀ ନା, ତେଣୁ ଇଏ ଭୟରେ ଦୌଡ଼ିଛନ୍ତି।
ଗୋପ୍ୟ ହୋଇଯିବେ,
ଦୌଡ଼ିଲା ବେଳକୁ ସିଏ ମଧ୍ୟ ପଛରେ ଗୋଡ଼େଇଛି।
ଗୋଡ଼େଇଛି।
ଯଦିଓ ଗୋଡ଼େଇଛି, ଏଠି ଭଗବାନଙ୍କର ମାୟା ଅଛି, କିନ୍ତୁ ମାୟାକୁ ଏଠାରେ ଜଣାପଡ଼ୁନି। ହଠାତ୍ ଦେଖୁଛନ୍ତି ଜଣେ ଋଷି ବସିଛନ୍ତି, ମୁନି, ଜଟାଜୁଟ, ପିଙ୍ଗଳ ବର୍ଣ୍ଣ, ତାମ୍ରବର୍ଣ୍ଣ ଜଟା, ସବୁ ଭସ୍ମ ଲେପନ ହେଇଛନ୍ତି, ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ ଜପ କରି ତାଙ୍କର ସେ ବସିଛନ୍ତି। କିନ୍ତୁ ଏତିକି ବେଳେ ଇଏ ଦୁଇ ଜଣ ଦେଖିଲା ଆଉ ତ ଉପାୟ ନାହିଁ, ତେଣୁ ଏମାନେ ତ ସାଧୁସନ୍ଥ ଲୋକ, ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ଆମକୁ ରକ୍ଷା କର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ରକ୍ଷା କର କହିଲା ବେଳେ ଯେତେବେଳେ ମୁନି ଆଖି ଖୋଲିଛନ୍ତି, ସେତେବେଳେ ଦେଖୁଛନ୍ତି ରାକ୍ଷସ ଏଇ ଯେଉଁ ହୁଁ ହୁଁ କହିବା ଦୁଇଥର କହିବା ଦ୍ୱାରା ସେ ରାକ୍ଷସମାନେ ପଳେଇଛନ୍ତି। ଅର୍ଥାତ୍ ଏଠି ସେ ରାକ୍ଷସ ନିଜେ, ସେଠି ମୁନି ସେ ନିଜେ, ସେ ଭୟ ମଧ୍ୟ ସେ ନିଜେ। କିଏ ସେ?
ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ। କିନ୍ତୁ ଏକଥା କାହାରିକୁ ଜଣା ନାହିଁ।
ନାହିଁ।
ହେଇଛି କ'ଣ, ମୁନିକି ଏ ସାଙ୍ଗେ ସାଙ୍ଗେ ବୃନ୍ଦାବତୀ ନିଜର ପରିଚୟ ଦେଇ ଯେ ମୁଁ ଜଳନ୍ଧରର ପତ୍ନୀ, ମୋ ସ୍ୱାମୀ ନ ଜାଣିକି ଈଶ୍ୱରଙ୍କ ସହିତ ବାଦ ରଚିଲେ, ମୁଁ ଏଭଳି ସ୍ୱପ୍ନ ଦେଖୁଛି, ଆଉ ମୋ ସ୍ୱାମୀଙ୍କର କିଛି ହେଲା କି, ଏଇ କଥାଟି ସେ ତାଙ୍କ ଆଗରେ କହିଛନ୍ତି। ବର୍ତ୍ତମାନ ମୁନି କ'ଣ କହୁଛନ୍ତି ଦେଖିବା।
ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରି କନ୍ଦର ପ୍ରାୟ ଦିଶି ପବନୁ ବେଗେ ଖସି ଆସି ତାହାଙ୍କ କରେ ମୃତ ପିଣ୍ଡ ଛେଦନ କରି ମୁଣ୍ଡ ଗଣ୍ଡି ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚାହିଁଲା ସ୍ୱାମୀ ମୁଣ୍ଡ ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବ ଆଭରଣ କାଏ ସର୍ବଶକୁନ ତାର ଦୁହେଁ ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୁଏ ତନୁ ଭୂମିରେ ପଡ଼ିଅଛି ଲୋଳି ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦୟରେ ବେନି କର ତାଡ଼ି ପୁଣି ସାଉଣ୍ଟି ସ୍ୱାମୀ ଶିର ନିରକ୍ଷେ କରେ ହାହାକାର। ତା ବେନି ସଖିଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦେଶ ମହି ଐରି ବଳ ଧୂମ କେତୁ କେ ତୋତେ ଦେଲା ଅପମୃତ୍ୟୁ। ଏତ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କାହିଁ ରହି। ତୁ ଯେ ନ ଦେଖୁ ମୋର ଦୁଃଖ ଜୀବନ୍ତେ ଦେଲୁ ଏ କେତେ ଦୁଃଖ। ସେ ଋଣ ସୁଝିବି କେମନ୍ତେ ଭୋନାଥ ଘେନି ଯାଅ ମତେ। ମୋର ଶରୀରେ ତୋର ପିଣ୍ଡ ଦହନ ହେଉ ଅଗ୍ନିକୁଣ୍ଡେ। ଏକତା କରିବ ହିଁ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜେ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗ ପାଳେ ସୁର ଅସୁର ନର ମିଳେ। ଏ ସର୍ବେ ତୋର ବଶବର୍ତ୍ତୀ ଏବେ ପାଇଲୁ ଏତେ ଶାସ୍ତି।
ଏ ସର୍ବ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି।
ପାଇଲୁ ଏତେ ଶାସ୍ତି।
କାନ୍ଦୁଛନ୍ତି ବୃନ୍ଦା, କାହିଁକି ନା ମାୟାଧରଙ୍କ ମାୟାରେ ଯିଏ ମାୟାଧରଙ୍କୁ ମାୟା ଦେଖାଏ, ମାୟାଧର କେମିତି ମାୟା ଦେଖାଉଛନ୍ତି, ଖେଳେଇ ଖେଳେଇକି ନେଉଳ ସାପକୁ ମାରିଲା ଭଳିଆ ସିଧା ନାହିଁ, ଖେଳେଇ ଖେଳେଇକି ମାରୁଛନ୍ତି। କାରଣ ଏ ହେଉଛି ତାଙ୍କ ଲୀଳା। ମୁନିକି ଯେତେବେଳେ ପଚାରିଲେ, ମୁନି ଆଖି ବୁଜି ଦେଇ ଧ୍ୟାନ କଲେ। ମୁନି ଧ୍ୟାନ କଲା ପରେ ହଠାତ୍ ଦେଖିଲେ ଗୋଟେ ମାଙ୍କଡ଼ ଦୁଇଟା ଆସିକି ଗୋଟେ ମୁଣ୍ଡ ଧରିଛନ୍ତି, ଗୋଟେ ଗଣ୍ଡି ମୁଣ୍ଡ, ମୁଣ୍ଡଟି ଧରିକି ଆଣିକି ଥୋଇ ଦେଇ ମାଙ୍କଡ଼ ଚାଲିଗଲେ। ମୁଣ୍ଡଟିକୁ ଦେଖିଲା ବେଳକୁ ସିଏ ହେଉଛି ଜଳନ୍ଧରର ମୁଣ୍ଡ। ବୃନ୍ଦା ଯେତେବେଳେ ଦେଖିଦେଇଛନ୍ତି ଜଳନ୍ଧରର ମୁଣ୍ଡ, ସେତେବେଳେ ଧରି ମାନେ ଛାତିରେ ଲଗେଇକି ମାନେ ଏକଦମ ଭୂଇଁରେ ଲୋଟି ଯାଇଛନ୍ତି।
ଜଳନ୍ଧରଙ୍କର ମୁଣ୍ଡ
ସେ ତାଙ୍କର ପୂର୍ବ ଗୁଣ ଗୁଡ଼ିକ ବଖାଣୁଛନ୍ତି। ତୁ ଥିଲୁ ଚକ୍ରବର୍ତ୍ତୀ ସମ୍ରାଟ, ଏବେ ହେଲା କ'ଣ? ମୋତେ ତୁ କେତେ ସୁଖରେ ରଖିଥିଲୁ। ବାସ୍ତବିକ ବୃନ୍ଦାକୁ ସେ ବହୁ ସୁଖରେ ରଖିଛନ୍ତି, କିନ୍ତୁ ଏ ହେଲା କ'ଣ? ଏଇ କଥା ଭାବି କାନ୍ଦି ସେ କହୁଛନ୍ତି, ଏ ସର୍ବେ ଏବାରେ ସମସ୍ତ ଦେବତାମାନେ ତୋର ବଶବର୍ତ୍ତୀ ଥିଲେ, ଏମାନେ ସମସ୍ତେ ତୋର ବଶବର୍ତ୍ତୀ ଥିବା ଅବସ୍ଥାରେ ମଧ୍ୟ ଏଭଳି ତୋର ହେଲା କେମିତି? କିନ୍ତୁ ଏଠି ବୃନ୍ଦା ଯେଉଁଭଳି କ୍ରନ୍ଦନ କରୁଛନ୍ତି ଦି ସଖୀଙ୍କ ଧରିକି, ସେ ଦୃଶ୍ୟ ମଧ୍ୟ ଅବର୍ଣ୍ଣନୀୟ। ଆଉ ନିଜେ ମଧ୍ୟ ନିଜର ପଛ କଥାକୁ ସବୁ ମନେ ପକାଉଛନ୍ତି। ତାପରେ ଆଗକୁ କ'ଣ ହେଲା ଆମେ ଯିବା।
କିମ୍ପା ନୀତି କର୍ମ କଲୁ, ଈଶ୍ୱର ଅପରାଧେ ହେଲୁ, ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତେ। ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀ ବ୍ରତ, ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର।
ଦର୍ଶକ ବନ୍ଧୁ, ଭଗବାନଙ୍କର ବିଭୂତି ଏଠି ଦେଖନ୍ତୁ, ଲୀଳା ଦେଖନ୍ତୁ। ବୃନ୍ଦା କାନ୍ଦୁଛନ୍ତି, ପୁଣି କ୍ଷଣକ ପରେ ଚେତନ ଆସି କହୁଛନ୍ତି ଯେ ହେ ମୁନିବର, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋ ସତୀତ୍ୱରେ ତ କେବେ କଳଙ୍କ ଆସିନି, ମୋ ସ୍ୱାମୀ ମଲେ କେମିତି? ଏପର୍ଯ୍ୟନ୍ତ ଯଦିଓ ଏଠାରେ ମୁନି କହିଛନ୍ତି ବୋଲି ବର୍ଣ୍ଣନା ନ ଆସେ, ତଥାପି କେତେକ ପୁରାଣକୁ ଦର୍ଶନକୁ ଆମେ ଦେଖିଲେ ଏଥିରୁ ଜଣାଯାଏ ବୃନ୍ଦାବତୀ ସତୀତ୍ୱ ବଳରେ ପାର୍ବତୀଙ୍କ ପାଖକୁ ଜଳନ୍ଧର ଯିବା କଥା ଜାଣିବା ଏବଂ ଅନ୍ୟ ପକ୍ଷରେ ମୁନି ନିଜେ ପାର୍ବତୀଙ୍କ ପାଖକୁ ଜଳନ୍ଧର ଯାଇଥିବା, ଛଦ୍ମବେଶରେ ଯାଇଥିବା କଥା ତାଙ୍କୁ କହିବା, ଏମିତି ସମୟରେ କହିବା ଯାହାଫଳରେ କି ସେ ନିଜେ ମାନେ ଦୁଃଖରେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ତେଣୁ ସେ ତାଙ୍କୁ କହିବା। ଏଇ ପ୍ରସଙ୍ଗରେ ସେ କହିଲେ ଯେ ମୋ ସ୍ୱାମୀ ତ ଯଦି ନ ବୁଝି ଦୋଷ କରିଛନ୍ତି, କିନ୍ତୁ ମୋ ସ୍ୱାମୀ ଯାଇଥିଲେ ଶଙ୍କର ମାନେ ପାର୍ବତୀଙ୍କ ପାଖକୁ, କିନ୍ତୁ ଏପଟେ ମୁଁ ତ ଅସତୀ ହେଇନି, ତାହେଲେ ମୋ ସ୍ୱାମୀ ମଲେ କେମିତି? ଏକଥା ମୋତେ ସନ୍ଦେହ ଲାଗୁଛି। ତେଣୁ ମୁନି ଯେତେବେଳେ ବସିଥିଲେ କହିଲେ, ଦେଖ ଯଦି ଏହା ସତ୍ୟ ତାହେଲେ ତୁମ ସ୍ୱାମୀ ବଞ୍ଚି ଉଠିବେ।
ବଞ୍ଚିବେ।
କିନ୍ତୁ ତା ପୂର୍ବରୁ ଧ୍ୟାନ ବଳରେ କହିଦେଲେ ସେ ଶିବଙ୍କ ପାଖକୁ ଯାଇଥିଲା, ଶିବ ମାରିଦେଲେ, ଏମିତି ସବୁ କହିଲେ। କିନ୍ତୁ ଏଠି ଗୋଟିଏ ପ୍ରସଙ୍ଗ ଆସେ ଯେ ମୁଁ ତ ସତୀ, ମରିଲେ କେମିତି? ସେଇଠୁ ସାଙ୍ଗେ ସାଙ୍ଗେ ମୁନି କହିଲେ, ଗୋଟେ କାମ କର, ତୁମେ ଆଖି ମୁଜିକି ବସ, ଯଦି ତୁମେ ପ୍ରକୃତରେ ସତୀ ତାହେଲେ ତୁମ ସ୍ୱାମୀ ନିଶ୍ଚିତ ଆସିବେ ବା ବଞ୍ଚିଯିବେ, ବଞ୍ଚିଥିବେ।
ଏବେ
ଏତିକି କହିଲା ବେଳକୁ ଏମାନେ ଆଖି ମୁଜି ବସିଛନ୍ତି, ଭଗବାନ ନିଜେ ତେଣୁ ଅନ୍ତର୍ଧାନ ହବା, ଭଗବାନ ଅନ୍ତର୍ଧାନ ହେଇଗଲେ। ଭଗବାନ ମାନେ ମୁନି ଯେ ମୁନି ରୂପରେ ବସିଥିଲେ, ଏବେ ବି ସୁଦ୍ଧା ତାଙ୍କୁ ଭଗବାନ ଏଠାରେ ଉପସ୍ଥାପନା କରାଯାଇ ନାହିଁ, କିନ୍ତୁ ମୁନି ଯେତେବେଳେ ଅନ୍ତର୍ଧାନ ହେଇଗଲେ ହଠାତ୍ ଶୁଭିଲା କିଙ୍କିଣୀ ରୁଣୁଝୁଣୁ ଶବ୍ଦ, ଜଳନ୍ଧରର ଆଗମନ ଶବ୍ଦ। ଯିଏ ସାରା ସୃଷ୍ଟିକି ମାନେ ସୃଜନା କରିଛନ୍ତି, ଯିଏ ସୃଷ୍ଟ, ସିଏ ନିଜେ ସେ ବେଶ ଧାରଣ କରିପାରନ୍ତି।
ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି, ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମାବଳୀ ଗାତ୍ରେ, ଆନନ୍ଦେ ଅଶ୍ରୁଜଳ ନେତ୍ରେ। ତୁମ୍ଭକୁ ନ ଦେଖି ମୋ ମନ ଦଗ୍ଧ ପଟଳକ ଯେସନ, ତେମନ୍ତ ହୋଇ ପଡ଼ିଥିଲା, ଆଜ ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ, ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି, ତେଣୁ ସେ ହୋଇଣା ପ୍ରସନ୍ନ, ତୁମ୍ଭକୁ ଦେଲେ ଜୀବଦାନ। ତୁମ୍ଭେ ତ ପାଇଲ ଜୀବନ, ଏ କଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି, ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ, ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବି ତୋତେ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ, ସମର ଶ୍ରମ ଦେହୁ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହ କଲା ପ୍ରୀତି, ବିପନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତ ଗଲା ଷଡ଼ ମାସ, ଶରତ ଋତୁ ପରବେଶ, ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପତିବ୍ରତା କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ, ମନେ ବିଚାରେ କଲେ ହରି ଏ ସତୀ ହୋଇଲା ଦୋଚାରୀ। ଦେବଙ୍କ କାର୍ଯ୍ୟ ଏବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତ ବିଚାରି ନର ହରି ବୃନ୍ଦାକୁ କୋଳେ ଛନ୍ତି ଧରି।
ଏତେ ବିଚାରି ନରହରି ବୃନ୍ଦାଙ୍କୁ କୋଳେ ଛନ୍ତି ଧରି। ଭଗବାନ ଭକ୍ତ ପାଇଁ, ସମାଜ ପାଇଁ, ଜନକଲ୍ୟାଣ ପାଇଁ କ'ଣ ନ କରନ୍ତି?
ତେଣୁ ଭଗବାନ କ'ଣ କଲେ, ଯେତେବେଳେ ଜଳନ୍ଧରକୁ ଦେଖି ଦେଲା ଦୂରରୁ ବୃନ୍ଦା ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇଲା।
କୁଣ୍ଢେଇ ପକେଇଲେ।
କୁଣ୍ଢେଇ ପକେଇଲା ପରେ କୁଣ୍ଢେଇ ପକେଇ ତମେ ଏତେବେଳେ ଯେ କୋଉଠି ଥିଲ, କମ୍ କଲ, ମାନେ ଯେମିତି ଗୋଟେ ସ୍ୱାମୀ କି ଗୋଟେ ସ୍ତ୍ରୀର ମାନେ ସମ୍ପୂର୍ଣ୍ଣ ସମର୍ପଣ ଏତେ ଦିନ ଦେଖିଲା ପରେ ଯାହା ହଉ ତମେ ବଞ୍ଚିଛ, ମୁଁ ବଡ଼ ଆଶ୍ଚର୍ଯ୍ୟ ଥିଲି, ତାର ନିଜସ୍ୱ ଯାହା ସବୁ କହିବା କଥା କହିଦେଇଗଲା।
ଏତେ ଦିନ ଦେଖିଲା ପରେ
କିନ୍ତୁ କହିଦେଇ ସାରିବା ପରେ ସେ କହୁଛି ମାନେ ଖାଲି ସେମିତି ନୁହଁ, ଭଲ ତ ସୁନ୍ଦର ହେଇଛନ୍ତି, ମୁଖରେ ଦେଲା ଚୁମ୍ବଦାନ, ମାନେ ସାଙ୍ଗେ ସାଙ୍ଗେ ଯେମିତି ଏଥିରେ ବିଭିନ୍ନ ମତ, ଯେମିତି ଗୋଟେ ଛୋଟ ଗୋଟେ ପୁଅଟାକୁ ତା ମା ଦେଖିଲେ ଯେମିତି, ତେଣୁ ସ୍ୱାମୀ କି ସ୍ତ୍ରୀ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ମାନେ ତାକୁ ଗେଲ କରି ପକାଉଛି, ଚୁମ୍ବଦାନ ଦେଇ ପକାଉଛି। ତେଣୁ ଏ ସବୁ କରିବା ଭିତରେ ତମେ ନଥିଲ, ମୁଁ ମାନେ ସବୁ ପ୍ରକାର କହିସାରିଲା ପରେ ଏଠି ଜଣେ ଭଲ ତପସ୍ୱୀ ମୁନି ଥିଲେ, ତାଙ୍କ ଯୋଗୁଁ ମୁଁ ତମକୁ ପାଇଲି।
ପାଇଲି,
ଏବେ ଆଉ ଡେରି କରିବାନି, ବନରେ ମୁଁ ବହୁତ ସମୟ ହେଲା ବୁଲିଲିଣି, ତେଣୁ ଏବେ ଚାଲ ଆମେ ଆମ ପୁରକୁ ଯିବା।
ଏବେ ଚାଲ ରାଜଉଆସକୁ ପଳେଇବା।
ଯୋଉ ପୁରକୁ ଯିବା ପାଇଁ ଜଳନ୍ଧର ଦୌଡ଼ିଥିଲା, ଭଗବାନ ସେ ପୁରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏ ହେଉଛି ଭଗବାନଙ୍କର ଖେଳ। ଭଗବାନ ଦାନବପୁରୀକୁ ଯାଇନାହାନ୍ତି, ବନ ଦାନବୀ ବା ଯଦି ବା ଦାନବୀ, ଦାନବର ପତ୍ନୀ ତାଙ୍କ ପାଖକୁ ଆସିଛି। ଭଗବାନ ଏଇଆ ହିଁ କରନ୍ତି। କିନ୍ତୁ ପାର୍ବତୀଙ୍କ ପାଖକୁ ଜଳନ୍ଧର ଯାଇଥିଲା, ପରାସ୍ତ ହେଇ ଫେରିଲା। କିନ୍ତୁ ଏପଟେ ଭଗବାନ ନିଜେ ଆସୁଛନ୍ତି, ସେ ପର୍ଯ୍ୟନ୍ତ ତା ପାଖକୁ ଯାଇନାହାନ୍ତି ସେଇ ରୂପରେ, କିନ୍ତୁ ବୃନ୍ଦା ଯାଇକି ତାଙ୍କୁ କୁଣ୍ଢେଇ ପକେଇଲାଣି। ମାନେ ଏଇଠି ହେଉଛି ବିଲକ୍ଷଣ ଦେଖନ୍ତୁ, ଏଇ ବିଲକ୍ଷଣ ଭିତରେ ଭଗବାନ ସେଠି ଯଦି ବା ମାୟାପତି, ତେଣୁ ମାୟା ରଚିଲେ, କହିଲେ ଦେଖ ତୁମ ସକାଶେ ମୁଁ ପୁନର୍ଜନ୍ମ ପାଇଲି, ତେଣୁ ଆମେ ଏଇଠି ଏତେ ବାଟ ଆଉ କାହିଁକି ଯିବା, ଏଇଠି ଆମେ କିଛି ଦିନ ଏଇ ବନରେ ଆମେ ଶାନ୍ତିରେ ରହି। ନିଜେ ମାୟା କରି ଗୋଟେ ମହଲ ସୃଷ୍ଟି କଲେ। ଯଦିଓ ଏ ଦର୍ଶନରେ ଆସେ 6 ମାସ ସେ ଅତିକ୍ରମ କରିଛନ୍ତି, ଏପଟେ 6 ମାସ ପର୍ଯ୍ୟନ୍ତ କ'ଣ ଶିବଙ୍କ ସହିତ ଯୁଦ୍ଧ ଥିଲା, ତେଣୁ ସେ ହିସାବରେ 6 ମାସର ଷଡ଼ ଋତୁ, ଷଡ଼ ମାସ ପର୍ଯ୍ୟନ୍ତ ରହିବା ତାଙ୍କ ପକ୍ଷରେ କିଛି ବଡ଼ କଥା ନୁହେଁ। ଆମମାନଙ୍କ ଯେମିତି ଦିନେ ଆମ ଆଗରୁ ମଧ୍ୟ କହିଥାଏ ବର୍ଷେ ତାଙ୍କର ଦିନେ, ଏ ନ୍ୟାୟରେ ମଧ୍ୟ ସେ ତାଙ୍କ ସହିତ 6 ମାସ ପର୍ଯ୍ୟନ୍ତ ସେଠାରେ ରହିଲେ। କାହା ପାଖରେ?
ବୃନ୍ଦାବତୀଙ୍କ
ବୃନ୍ଦାବତୀଙ୍କ ପାଖରେ। 6 ମାସ ରହିଲା ପରେ ସେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହିଁ ବୃନ୍ଦା ଯେ ଇଏ ହେଉଛନ୍ତି, ସେ ପର୍ଯ୍ୟନ୍ତ ସେ ଭାବୁଛି ମାନେ ଇଏ ଜଳନ୍ଧର, ଅର୍ଥାତ୍ ଭଗବାନ କେବଳି ମାୟା କରନ୍ତି ଆଉ କେମିତି ରହିପାରନ୍ତି।
ବୃନ୍ଦା ଇଏ ଜଳନ୍ଧର,
ଭଗବାନ ତାର ସତୀତ୍ୱ ଲୁଣ୍ଠନ କରିସାରିବା ପରେ ସେଇଭଳି ଅବସ୍ଥାରେ ମଧ୍ୟ ରହିନାହାନ୍ତି। ବୃନ୍ଦାର କୋଳରେ ଧରିଛନ୍ତି,
ଶଙ୍ଖ ଚକ୍ର ଗଦା ପଦ୍ମ
ଧାରଣ କରି ନିଜ ରୂପକୁ ଦେଖେଇ ଦେଇଛନ୍ତି। ମାନେ ପ୍ରଥମେ ତ ସେ ଯେତେବେଳେ ଦେଖିଦେଲା ଆଗ ନିଜକୁ ବିଶ୍ୱାସ କରିପାରିଲାନି। ସିଏ ଶଙ୍ଖଚକ୍ର ଗଦାପଦ୍ମ ଧରିଥାନ୍ତୁ, କିନ୍ତୁ ସେ ଶଙ୍ଖଚକ୍ର ଗଦାପଦ୍ମ ତାର ଦରକାର ନାହିଁ, କାହିଁକିନା ହୁଏତ କିଛି ସମୟ ପରେ ତାହା ମଧ୍ୟ ନକଲି ହେଇପାରେ, ତା କିଏ କହିବ। କିନ୍ତୁ ଇଏ ଯଦି ମୋ ସ୍ୱାମୀ, ତାହେଲେ ନିଜ ସ୍ୱାମୀ ଛାଡ଼ିକି ଅନ୍ୟ ଜଣେ କିଏ ସେ, ଇଏ କିଏ? ତେଣୁ ଯଦି ସେତେବେଳକୁ ଭଗବାନ ଠିଆ ହେଇକି ସ୍ମିତ ହାସ୍ୟ ଦେଉଛନ୍ତି, ଦୂରକୁ ଠେଲିଦେଲା, ନିଜେ ଭଗବାନ ସ୍ମିତ ହାସ୍ୟ ଦେଉଛନ୍ତି ଅଧର, ତାଙ୍କର ତ ତାଙ୍କ ହସ ତ ସେ ତ ସଦାବେଳେ ହସ, ସେଇଥିପାଇଁ ତାଙ୍କ ଅଧର ଲାଲ, ଉନ୍ନତ ଅଧର ତାଙ୍କର। ତେଣୁକରି ଇଏ ଯେତେବେଳେ ତାଙ୍କୁ କହିଲେ ତାହେଲେ ତୁ ଏ ଧିକପଣ କାହିଁକି, ମାନେ ହୀନ କାର୍ଯ୍ୟ ତୁ କଲୁ, ମୋ ସ୍ୱାମୀ ତୋତେ ଘରେ ରଖିଥିଲା କ'ଣ ଏଇଆ କରିବା ପାଇଁ,
ଫଳସ୍ୱରୂପ ମୋତେ ଏଇଆ ଦେଲୁ।
ତୁ ଫଳସ୍ୱରୂପ ମୋତେ ଏଇଆ ଦେଲୁ। ମାନେ ଏକରେ ସେ ତାଙ୍କ ଘରେ ଥିଲେ, ତୋ ମାନେ ପ୍ରଭୁପଣକୁ ଧିକ୍, ତୋତେ ଧିକ୍, ତୋ ପ୍ରଭୁପଣକୁ ଧିକ୍। ଏତେକ କହିସାରିଲା ପରେ ପୁଣି ଭାବିଲେ ଯେ ତାହେଲେ ଯେଉଁ ରାକ୍ଷସମାନେ ଦିଟା ଆସିଥିଲେ ତାହା ତୋରି ମାୟା ଥିଲା,
ଯେଉଁ ମୁନି ବି ବସିଥିଲେ
ଯେଉଁ ମୁନି ବସିଥିଲେ ତା ମଧ୍ୟ ତୋରି ମାୟା ଥିଲା।
ତୁମରି ମାୟା,
ଏଠି ଆଉ ତୁମ ଆସିବନି ମ, ଏଠି ତୋରି ମାୟା ଥିଲା। ମାନେ କ୍ରୋଧ ନା, ଜଣେ ସତୀ ନାରୀର ତାର କ'ଣ କି ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ମାନେ ଭୟ ଲାଗୁଛି କାଳେ ହରିବ ଚୋର।
ରାଗରେ ଜର୍ଜରିତ।
ଏକଥା ଦ୍ରୌପଦୀ ମଧ୍ୟ କହିଥିଲେ ଘଟୋତ୍କଚ ଏପଟେ ୟା ପ୍ରସଙ୍ଗରେ, ଯେଉଁ କୀଚକ ଏ ପ୍ରସଙ୍ଗରେ ରାଧାନାଥଙ୍କ କଥାରେ। ସବୁଠାରୁ ସତୀ ନାରୀର ଶ୍ରେଷ୍ଠ ଲକ୍ଷଣ ହେଲା ଲଜ୍ଜା ଭୂଷଣ, ଆଉ ନାରୀର ଶ୍ରେଷ୍ଠ ଧନ ହେଲା ସତୀତ୍ୱ ଧନ। ଯଦି ନାରୀ ସେଥିରୁ ଟିକିଏ ବିଚ୍ୟୁତ ହେଲା ତା ଜୀବନକୁ ଧିକ୍। ବାରମ୍ବାର ଏମିତି ଯୋନିରେ ଆସୁଥିବ, ବାରମ୍ବାର ଯାଉଥିବ, ତାର ଫଳ ତା ହାତରୁ କେହି ଗ୍ରହଣ କରନ୍ତିନି। ଜଣେ ସତୀ ନାରୀ ଯଦି ବିପଥଗାମୀ ହୁଏ, ତା ହାତରୁ ଜଳ ଗ୍ରହଣ କରିବା, ପିତୃପୁରୁଷମାନେ ପାଣି ପାଇବା ଠାରୁ ଆରମ୍ଭ କରି ଯାହା ସେ ଯଦି ଠକାମିରେ ସ୍ୱାମୀକୁ ସ୍ନେହ କରିକି ଜଳ ଦେଉଥାଏ, ତାହା ମଦିରା ତୁଲ୍ୟ, ତାହା ରକ୍ତ ତୁଲ୍ୟ ହେଇଥାଏ। ଏସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା ଅଛି। ତେଣୁ ଶ୍ରେଷ୍ଠ ଧନଟି ଯେତେବେଳେ ଚାଲିଗଲା ତାର, ସେ କରିବ କ'ଣ? ତେଣୁ ସେ ଏଠି ଭଗବାନଙ୍କୁ କହୁଛି, ଇଏ ଯେତେ ସବୁ ଲୀଳା ଥିଲା ବୋଧେ ସବୁ ତୋର ମାୟା, ମୁଁ ଏଥର ଜାଣିଗଲିଣି, ଏବେ ମୁଁ ତୋତେ ଅଭିଶାପ ଦେଉଛି, ତୁ ତାକୁ ଗ୍ରହଣ କର।
ବର୍ତ୍ତମାନ ଅଭିଶାପଟା କ'ଣ, ଆସନ୍ତୁ ଦେଖିବା।
ତୋର ଭାରିଜା ନାମ ଶିରୀ, ତାକୁ ଅସୁର ନେବେ ହରି। ମୋତେ ଭଣ୍ଡିଲୁ ଯେହୁଁ ବାଗେ, ସେହି ପ୍ରକାର ତୋର ଆଗେ। ଅସୁର ଦେବ ଶିରେ ବେନି, ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିକୁଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ମୋତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲା କାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି, ଅନଳ ସେ କୁଢ଼େ ପ୍ରବେଶୀ। ସମିଧ ପାଇ ଅଗ୍ନି ଜ୍ୱଳେ, ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମାର୍ଜନ୍ତି କର। ବୋଲନ୍ତି ନ ପଡ଼ ଅନଳେ, ତୋ ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ହବ୍ୟ ବାହନେ ପରେ ବସି ତକ୍ଷଣେ ହେଲେ ଭସ୍ମ ରାଶି। ଦେଖି ସେ ଅବଳାର ମତି ବିସ୍ମିତ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନ ଚିନ୍ତା ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶୋଧ୍ୟାୟ।
ଏ ପ୍ରସଙ୍ଗଟି ହିଁ ବୃନ୍ଦାବତୀ ହରଣ। ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନ ତାଙ୍କ ନିଜ ରୂପ ଦେଖେଇଦେଲେ, ବୃନ୍ଦାବତୀ ଦେଖିଲେ, ମୋ ଅଭିଶାପ ତୁମେ ଗ୍ରହଣ କର ବୃନ୍ଦାବତୀ କହିଲେ। ବୃନ୍ଦାବତୀ ଅଭିଶାପ ଯାହା ଦେଲେ, ଅଭିଶାପଟା କ'ଣ ଦେଲେ? ବୃନ୍ଦାବତୀ ଅଭିଶାପ ଦେଲେ, ଯେଉଁ ମାନେ ତୋ ପତ୍ନୀ ଯିଏ ସ୍ତ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଯେଉଁ ରାକ୍ଷସ ମୋତେ ଆସି ଗୋଡ଼େଇଥିଲେ ସେଇ ରାକ୍ଷସ ତୋ ପତ୍ନୀକି ହରଣ କରି ନଉ। ଯେଉଁ ମୁନି ଋଷି ମୁନି ଯିଏ ବସିଥିଲେ ସେଇ ମୁନି ରୂପରେ ଆସିକି ତୋ ପତ୍ନୀକି ହରଣ କରିକି ନଉ। ଯେଉଁ କପି ଆସି ମସ୍ତକ ଦେଇଥିଲେ ସେଇ କପି ମାନେ ହିଁ ତୋର ସାହା ହୁଅନ୍ତୁ।
କପି ସେ କପି ତୋର,
ଭଗବାନ ସେମିତି ନୀରବରେ ଚାହିଁଛନ୍ତି, ଶୁଣୁଛନ୍ତି ଆଉ ତାକୁ ଗ୍ରହଣ କରୁଛନ୍ତି, ଆଉ ତା ମଧ୍ୟ ହେଇଛି। ଏକଥା ଖାଲି ମହାଦେବ ଦାସ ଲେଖିଛନ୍ତି ତା ନୁହେଁ, ଏଇ କଥା ରାବଣ ପାଖରେ ମଧ୍ୟ ଆମେମାନେ ନିଜେ ରାବଣ ରୂପ ଧରିବା, କପଟ ମୁନି ବେଶ ଯୋଗୀ ବେଶ ଧରିକି ସୀତାଙ୍କୁ ନବା, ଏସବୁ ବର୍ଣ୍ଣନା ଆମକୁ ମିଳନ୍ତି, ଯାହା ତୁଳସୀ ଦାସଙ୍କର ରାମ ଜନ୍ମ ହେତୁ ଏନେକାରେ 5 ପ୍ରକାର ହେତୁ ସେ ଦେଇଛନ୍ତି।
ରାମାୟଣରେ ମିଳେ।
ତେଣୁ ଏ ଅଭିଶାପ ଦେଇ ସାରିଲା ପରେ ଭଗବାନ ସେଠି ନୀରବ ରହିଛନ୍ତି। ସେତିକି ବେଳେ ସେ କ'ଣ କଲେ ନା, ଜଙ୍ଗଲରୁ କାଠ ଆଣି ଏକାଠି କରି ତା ଦେହରେ ଅଗ୍ନି ସଂଯୋଗ କରି ନିଜେ ଯେତେବେଳେ ଝାସ ଦେବାକୁ ଯାଆନ୍ତି, ଭଗବାନ ତାଙ୍କୁ କହୁଛନ୍ତି ରହିଯାଅ। ସେତିକିବେଳେ କହୁଛନ୍ତି ଦେଖ, ତୁମେ ନିଜର ମାନେ ଶରୀରକୁ ବିସର୍ଜନ କରନି, ତୁମ ପତି ବଞ୍ଚିଛି, କାରଣ ସେ ପର୍ଯ୍ୟନ୍ତ ମରିନି, ତୁମ ପତି ବଞ୍ଚିଛି, ଆମେ ବୁଝିବା, ତାର ବ୍ୟବସ୍ଥା କରିବା। ବୃନ୍ଦା ସେୟା କହିଲେ ଯେ ମୁଁ ବଞ୍ଚିଲେ ହବ କ'ଣ, ମୋ ସ୍ୱାମୀ ବଞ୍ଚିବେ, ମୋ ସ୍ୱାମୀ ତ କୋଉଥିରେ କେତେବେଳେ ମରିଗଲେଣି, ମୋ ସ୍ୱାମୀ ତ ବଞ୍ଚିକି କେତେ ଥର, ତମେ ଏବେ ମୋର କ'ଣ କରିବ, ମୋର ତ ସତୀତ୍ୱ, ମୁଁ ଯେଉଁ ସ୍ୱାମୀଙ୍କ ପାଖକୁ ଯିବି କ'ଣ ମୋ ଧନଟା କ'ଣ ନେଇକି ଯିବି, ତେଣୁ ମୁଁ ବଞ୍ଚିବି।
ମୁଁ ତ ଅସତୀ ହେଇସାରିଲିଣି।
ଏତେ କଥା କହିବାକୁ ତାଙ୍କ ପାଖେ ବି ସମୟ ନାହିଁ। ସିଏ ତାଙ୍କ କ୍ରୋଧରେ ଜର୍ଜରିତ ସିଧାସଳଖ ସିଏ ଅଗ୍ନିକି ଡେଇଁ ପଡ଼ିଲେ, ସେ କହିନାହାନ୍ତି ବି କିଛି।
ଅଗ୍ନିରେ ସଂସଦ
ତେଣୁ କ'ଣ କଲେ ଭଗବାନ, ବୃନ୍ଦାର ଭସ୍ମକୁ ଭଗବାନ ନାରାୟଣ ଲେପନ ହେଇଗଲେ, ନିଜେ ଶରୀରରେ ବୋଳିଦେଲେ। ଶରୀରରେ ସିନା ବୋଳିଦେଲେ, ଭଗବାନ ରାମ ନାମ ଶୁଣି କୀର୍ତ୍ତନ କଲାବେଳେ ଇଏ ଆଉ ଚାଲି ପାରୁନାହାନ୍ତି, ହଲି ପାରୁନାହାନ୍ତି।
ଏ ବାୟା ବାତୁଳ ନିଜର
ସେଇଠାରେ ପାଷାଣ ମାନେ ସ୍ଥାଣୁ ମସ୍ତିଷ୍କ ମାନେ କିଛି ମାନେ ସ୍ଥିର ହୋଇଯାଇଛନ୍ତି।
ସ୍ଥାଣୁ।
ଅର୍ଥାତ୍ ଏଠୁ ଭଗବାନଙ୍କଠୁ ଶିଖିବାକୁ ମିଳୁଛି, ଜଣେ ଲୋକ ଭୁଲ କଲେ ସେ କିପରି ରହିବା ଦରକାର। ଭୁଲ କରିବା ଲୋକର ମୁହଁ କେବେ ଟାଣ ହେବା ସମ୍ଭବ ହିଁ ନୁହେଁ ଆଉ ଏବଂ ସଦାବେଳ ପାଇଁ ଅନୁଚିତ। ତେଣୁ ଭଗବାନ ନିଜେ ଭୁଲ କଲେ ମଧ୍ୟ ନିଜେ ନୀରବରେ ରହିଛନ୍ତି। ଏଇ ଅଧ୍ୟାୟରେ ଇତିଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମହାଦେବ ଦାସ ୟାକୁ ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ମାନେ ବୃନ୍ଦାବତୀ ହରଣେ। ଏ ଅଧ୍ୟାୟଟି ସମ୍ପୂର୍ଣ୍ଣ ଭଗବାନଙ୍କର ଉଦ୍ଦେଶ୍ୟରେ ବୃନ୍ଦାବତୀଙ୍କ ସତୀତ୍ୱ ଲୁଣ୍ଠନରେ ଏ ଅଧ୍ୟାୟଟି ଭଣତି ହେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ମାନବ ଆଜି ଆମେ ଏଇଠି ମାଣିକି ରଖିବା। ଜୟ ଜଗନ୍ନାଥ।